ଆଜି ହୋଲିରେ ଆମେ କ'ଣ କ'ଣ କରିଲୁ, ଚାଲନ୍ତୁ ତାହେଲେ ଜାଣିନେବା। ଭିଡ଼ିଓଟି ବହୁତ ହି ଇଣ୍ଟରେଷ୍ଟିଂ ଅଛି, ଜମା ବି ସ୍କିପ୍ କରିବେନି, ତେବେ ଯାଇ ଜାଣିପାରିବେ ଆମେ କେତେ ମଜା କଲୁ ହୋଲିରେ, କ'ଣ ଖାଇଲୁ ସବୁ ଜାଣିପାରିବେ। ସକାଳୁ ସକାଳୁ ଆମେ ରେଡ଼ି ହେଇକି ବାହାରି ପଡ଼ିଛୁ ହୋଲି ଖେଳିବା ପାଇଁ। ଆମ ଘରକୁ ଆସିଥିଲା ମୋ ଭାଇ। ମୋ ଭାଇ, ଇଏ ଆଉ ମୁଁ ତିନି ଜଣ ବାହାରି ପଡ଼ିଛୁ ହୋଲି ଖେଳିବା ପାଇଁ। ଆମେ ଆସିକି ପ୍ରଥମେ ଗଣପତି ହୋଟେଲରେ ବ୍ରେକଫାଷ୍ଟ କରିନେଇଥିଲୁ। ଆମ ତିନି ଜଣଙ୍କର ଆଇଟମ୍ ପୁରା ଅଲଗା ଅଲଗା ଥିଲା ଖାଇବାର। ମୋର ଘୁଗୁନି ସହିତ ଚଟଣି ଥିଲା, ବହୁତ ଟେଷ୍ଟି ଲାଗୁଥିଲା। ଇଏ ବି ଘୁଗୁନି ସହିତ ଚକୁଳି ଖାଉଛନ୍ତି, ତା ସହିତ ଡାଲି ବରା ଆଉ ଚଟଣି ଖାଉଛନ୍ତି। ଆମେ ତାପରେ ଏବେ ଆସିକି ପହଞ୍ଚି ଯାଇଛୁ ହୋଲି ଦୋକାନରେ। ଆମେ ଏଠି କିଛି ହୋଲି ମଧ୍ୟ କିଣି ନେଇଛୁ। ଏବେ ଚାଲିଲୁ ଆମେ ମାମୁଁ ଘରକୁ। ମୋ ବଡ଼ ମାମୁଁଙ୍କ ଘରଟା ଆମ ଘରଠାରୁ 3-4 କିଲୋମିଟର ଦୂର ହେବ। ସେଇଠିକୁ ଆମେ ଏବେ ଯାଉଛୁ ବଡ଼ ମାମୁଁ ମାଇଁ ପାଖକୁ। ସେଇଠି ଆମେ ହୋଲି ଖେଳିବା।
ତୁମେ ବସ ଟିକେ ସମୟ।
ଆଉ ତୁମର ହାପି ହୋଲି ଅଛି ଆଉ। ହଁ, ଆଉ ବେଶୀ ଗୋଡ଼ ଧରନି, ବାସ୍ ହେଇଗଲା।
ଗୋଡ଼ ଧରିବ। ହଁ।
ମୁଁ କହିଲି ଆସୁ ସେ ସନ୍ଧ୍ୟାବେଳେ ବାହାରିବା କଥା। ଆଉ ତ ହଉ ନା, ସଫା ହବ କାହିଁକି?
ଏ ଝାଡୁ କରିଦେଲେ।
ସବୁ ସଫା ହବ। ଏ ଥାଉ।
ତାର ତ ଆଜି ରନ୍ଧା ରନ୍ଧି କିଛି ହବନି। ହଁ, ବସ ବସ ବସ।
ଆମେ ତ ଯାଇକିନି ମାର୍କେଟ ଆଣିବୁ କିଛି ଆଉ କିଛି।
ଆମେ ଖେଳିବାର କିଛି ନାହିଁ ନା, ସେଇଥିପାଇଁ ବି ଇଏ ନାହିଁ।
ତୁମେ ଟିକେ ତାକୁ ଲଗେଇଦିଅ।
ରାସ୍ତାରେ ଖେଳୁଛନ୍ତି।
କିଏ କେମିତି ଖେଳିବ ଆଜି?
ଆଜି ଶୁଖିଲା ହୋଲି ନା, ସେଇଥିପାଇଁ କାଲି ଖେଳିବେ ଆଉ।
ସବୁଦିନ କିଆ ହଉଛି?
ହଁ, ଏଇନା ଲାଗିଲା ଠିକ।
ଆସିଗଲା, ଆସିଗଲା, ଏହାକୁ ଏବେ ବୋଳା ହବ। ହଁ।
ବାପରେ, କେତେ ରଙ୍ଗ ଲଗେଇଛ! ଭୂତରେ କଣ କରିବୁନି ରେ। ମୁଁ ଲାଷ୍ଟ ଖେଳିଥିଲି କେବେ ମନେ ନାହିଁ।
ଏଇଥରକ ଭଲ ରହିବ। ଆଉ ଟିକେ ଅଲଗା ପାଣିଟା ଅଛି ଯେ।
अभी लगा सूखा है, सूखा है। अभी तो नहाए ना, नहाओगे। खाली हाथ और रंग ले लो थोड़ा।
ଚୁଟି
ହଁ, ଚୁଟି ଲଗା।
ବାପରେ।
ଦେବ, କ'ଣ ଦେଖାଯାଉଛୁ? ହେଇରେ, ଧରିଲା। ମତେ ନେ, ମତେ ନେ।
ଭଲ ଲାଗିବ, ବାହାରେ ଲାଇଟ୍ ଆସିବ।
ଆମ ଟିକେ ଏପଟେ ଆସ।
हाँ, ठीक है। कहाँ उधर हट रहे हो?
ସେଠି
କାହାକୁ?
पानी वाला थोड़ी है वो।
କାହାକୁ?
पानी वाला थोड़ी है, ये सूखा है, तुरंत निकल जाएगा।
ତାକୁ ଷ୍ଟାଇଲ ମାରି କାଲି କଲେଜ ଫଙ୍କସନ ଗଲା, ଘଡ଼ି ପିନ୍ଧିବିନି।
କାଲି ଯାଇଥିଲେ ନା ଆମେ, ସେ annual function।
shirt ଗୋଟେ ପିନ୍ଧିବି, ଯିବି ବାସ୍।
अरे तो क्या है?
क्या?
कौन सा शादी में जा रहे हो?
ସେ ଯିବ ବି ନାହିଁ, ତାର ଇଏ ବି ନାହିଁ।
ତୁ କି
ଆମେ ଏବେ ମାମୁଁ ଘରୁ ପଳେଇ ଆସିଛୁ। ତାପରେ ଏବେ ଆମେ ଯାଉଛୁ ମୋ ଭାଇର କଲେଜ। ମୋ ଭାଇର କଲେଜ ବୁଲି ସାରିଲା ପରେ ଆମେ ଯିବୁ ଆଉ ଜଣେ ଭାଇ ପାଖକୁ, ସେଇଠି ପୁଣି ଯାଇକି ଖେଳିବା।
ଆମେ ଏବେ ପହଞ୍ଚି ଯାଇଛୁ କଲେଜରେ। ମୋ ଭାଇ ଏହି କଲେଜରେ ପଢ଼ୁଥିଲା। ଆମେ ଏବେ ବୁଲିବା ପାଇଁ ପଳେଇ ଆସିଛୁ ଏଇ କଲେଜକୁ। ତାକୁ ବହୁତ ଇଚ୍ଛା ହେଲା ଦେଖିବା ପାଇଁ କଲେଜ। ସିକ୍ୟୁରିଟି ଅଙ୍କଲ ଦେଖିକି ହସୁଛନ୍ତି। ମୁଁ ବି ଏଇ କଲେଜଟା କେବେ ଦେଖିନଥିଲି, ଭିତରକୁ କେବେ ପଶିନି କି ବାହାରୁ ବି କେବେ ଦେଖିନଥିଲି। ଆଜି ଫାଷ୍ଟ ଟାଇମ୍। ଏମାନେ ପୁରା ଆଗରେ ଆଗରେ ବୁଲୁଛନ୍ତି। ସେ ପୁରା ଇଣ୍ଟ୍ରୋଡକ୍ସନ୍ ଦେଉଛି, କେଉଁ ଜାଗାରେ କ'ଣ ଅଛି, ପୁରା କହିଦେଉଛି ତା ଜିଜୁକୁ। ମୋତେ କିଛି ବି ଶୁଭୁନି ବାକି ତା କଥା।
ସେଠି ପୁରା ମଜା, ମାନେ ତା ସହିତ ଗାଧୋଇବା। ଏ ବର୍ଷ ନୂଆ ଆସିଛି। ଏଠି ଆମର ପୂଜା ହୁଏ, ଆମର ପୂଜା ସଂସ୍କୃତି। ଏଗୁଡ଼ା ସବୁ ବାୟୋମେଟ୍ରିକ୍ ଲାଷ୍ଟରେ ତ ମହମବତୀରେ ସବୁ କରିକି ବନେଇକି ହଁ, ଆଉ ଏ ସାଇଡ଼ରେ ସବୁ ଅଛି ଲାବୋରେଟୋରୀ।
ହେଇଯାଏ।
ଲାଇବ୍ରେରୀ କଲେଜ ସରିବ, ଏଠି ଦୌଡ଼ୁଥିବ ପୁରା ଲାଇନ୍ରେ। ଆଗ ହେଲ୍ଦି ଥିଲା ନା, ଏଠି ଦୌଡ଼ୁଥାଏ ମାନେ ରାତି 7ଟା ପାଖାପାଖି ଧରିଥିଲେ। ଜିମ୍ ଫିମ୍ ସେଇଠି ଜିମ୍ଟା ଅଛି, ଜିମ୍ କରେ ନେଇକି ଯାଏ।
ଭାଇ, ତୋକେ ପୁରା ଖୁସି ଲାଗୁଛି ନା ଆସିକିନା?
ବାବାଜୀ ପୁରା ରାତିରେ ଯେଉଁ ନଡ଼ିଆ ଚୋର ଆମ ବାବା ସବୁ ଉଠିଯିବେ, ନଡ଼ିଆ ଚୋର। ଏଇଟା ସିସି ହଲ୍ଟା। ଏଠି ଯେତେ ମିଟିଂ ହୁଏ, ସିଭିଲ୍ ଛୁଆ ଖାଲି ଏଠି ଥାନ୍ତି ଆଉ କମ୍ପ୍ୟୁଟର ସାଇନ୍ସ ବାଲା। ତାଙ୍କୁ ଟିକେ VIP room ଦିଆ ହୁଏ ସେ ଦୁଇଟା ବ୍ରାଞ୍ଚ। ଏଠି ଏସି ସବୁ ଅଛି ସବୁ ରୁମ୍ରେ।
ଏଇଟା ଟିକେ ଲାଗୁଛି ସେଇ 10 କ୍ଲାସ୍ ଇଏ ସ୍କୁଲ ମିତିକା।
ଏ ସବୁଠୁ ପୁରୁଣା କଲେଜ ପୁରା ଇଏଗୁଡ଼ା କେତେଗୁଡ଼ା ଏଇଠି ପୁରା ମାନେ ସିସି ଲ୍ୟାବ୍ ବି ଏଠି ଖେଳନ୍ତି। ଏଇଟା ଫିଜିକ୍ସ କେମିଷ୍ଟ୍ରି ଲ୍ୟାବ୍ ସେଇଟା। ଏଟା ହେଉଛି ବାସ୍କେଟବଲ୍, ବ୍ୟାଡ଼ମିଣ୍ଟନ କୋଚଟା ଏଠି ସବୁ।
ତୁଇ ବି ଖେଳୁଥିଲେ?
ହଁ, ଏଠି ଯେଉଁ ମଜା ନା ଲାଇଫରେ, ଖାଲି ଗୋଟେ ବର୍ଷ ଡିଷ୍ଟର୍ବ ହେଇଗଲା କରୋନା ପାଇଁ, ନହେଲେ ଏଠି ଟିକେ ବି ବୋରିଂ ଲାଗେନି। କଲେଜରେ ମौज ମସ୍ତି ସବୁବେଳେ।
ନୋ ସ୍ମୋକିଂ। ଏଠିକି ଆଉ ସବୁବେଳେ ସ୍ମୋକ୍ କରିହବ ନାଇଁ।
ଗଞ୍ଜେଇ ଏକ୍ସପର୍ଟ ସ୍ମୋକିଂ। ସେଇଗୁଡ଼ାରେ ବସିକି ରାତିରେ ମାରି ଦିଅନ୍ତି ନା। କଲେଜଟାର ଟିକେ ନାଁ ଅଛି, ମାନେ କ୍ୟାମ୍ପସ୍ ଫ୍ୟାମ୍ପସ୍ ବହୁତ ବେଶୀ ଆସେ ଏଠି। ପୁରୁଣା କଲେଜଟା ନା। ରାନୀ ପଣ୍ଡା, ଅସୀମା ପଣ୍ଡା କିଏ କିଏ ଆସନ୍ତି। ଓଡ଼ିଆ ଛୁଆ ସବୁ।
ତୁମକୁ କେମିତି ଲାଗୁଛି କଲେଜଟା ଦେଖିକିନା?
ବଢ଼ିଆ।
ଗୋଟେ ୱାର୍ଡ଼ରେ ସରିଗଲା।
ଥାଉ ସେତିକି, ଆଉ କଣ ଭିଡ଼ିଓଟା ଭାଙ୍ଗିଦେବ ନା କଣ?
ଡିପ୍ଲୋମାଟା +2 ହେଇଗଲା ଏଇଟା 2023, 2 ବର୍ଷ ହେଲା। ଏଠି ତ ଛୁଆକୁ +2 ପଢ଼ିବ। ଏଇଟା ବସ୍ ବି ଅଛି ଏଇଟା।
ତୁମେ ଉଁ ହୁଁ କି କହୁଛ?
ଏଇ ଯୋଉ ଫୁଲ ନା, ଏ ଫୁଲ ଆମ ଘରେ ଆଗରୁ ବହୁତ ଥିଲା।
ଡାଲିଆ।
ବଡ଼, ହଁ, ସବୁ କଲର ଆସିକି ପୁରା ଛତି କରିଦେଲେ ଡର।
ବେଶୀ ନେତା ମନ୍ତ୍ରୀ ଗୁଡ଼ା ଆସନ୍ତି।
ହେଇଥିବ ନା।
କିଛି ବି ମାନେ ଏକ୍ଜାମ୍ ହେଲା, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍, ଏ ଯେଉଁ କମ୍ପ୍ୟୁଟର ବେସରେ ସିଟି ଫିଟି ସବୁ ଏଠି ହୁଏ, ସେଣ୍ଟର ପଡ଼େ। ବହୁତ କମ୍ପ୍ୟୁଟର ଅଛି ନା ଏହି କଲେଜ।
ଚିହ୍ନା ପରିଚୟ ଥିଲେ ମିଳିବ ହିଁ।
ପ୍ରାୟ ଯେତେବେଳେ MLA MP ଆସନ୍ତି, ଏଠି ଆସନ୍ତି।
କେଠି?
ଏଇ କଲେଜକୁ। ଆମର ନେତା ନା ଯେଗୁଡ଼ା ଆମ ଅନର ଗୁଡ଼ା ଦୁଇଟା ଯାକ, ଦୁଇ ଭାଇ ଯାକ। ଏଇଟା ଆମର ବାଥରୁମ୍ ଭିତର ପଛଟା। ଏକ୍ଜାମ୍ ଦେଇଥିବା ଦରକାର। ଯଦି ଏକ୍ଜାମ୍ରେ ଯଦି ଲେଖିବି ନଥିବ, ତାକୁ କହିଦେବ ଯେ ମୋ ହେଇନି ଭଲ ଏକ୍ଜାମ୍, ପାସ୍ କରିଦେବ ସେ ଫୋନ୍ କରିକି।
ଏଇଟା କିଏଟା ଠିଆ ହେଇଛି ଏଇଟା?
ନା।
You.
ଆଜି ସିନା କାନଫୁଲ ପିନ୍ଧି, ନହେଲେ ଏମିତି ବି ଦେଖାଯାଏ।
ଆମେ ଏବେ ଯାଉଛେ ଆଉ ଗୋଟେ ଭାଇ ପାଖକୁ, ସେଇଠି ଟିକେ ହୋଲି ଖେଳିବା। ଏବେର ଟାଇମ୍ ହେଲାଣି 10:30, ତ ଶୀଘ୍ର ଶୀଘ୍ର ଯିବା ପାଇଁ ପଡ଼ିବ। ୟାଙ୍କ ଅଫିସ୍ ଅଛି, ଅଫିସ୍ ତାଙ୍କର ଛୁଟି ନାହିଁ। ଆମେ ଏବେ ଆସିକି ପହଞ୍ଚି ଗଲୁଣି ତା ପାଖରେ। ଟିକେ ଘୋଘାଟା ଏଇଠି ହେଇଯାଉ, ତାପରେ ଯିବା। ଗାଧେଇଛ ନା ନା ଲିପୁ? ଆଉ ଥରେ ଗାଧେଇଦେବେ।
କିଛି ହବନି।
କିଛି ହବନି।
କିଛି ହବନି। ଏ ଭାଇ।
ଏଇଟା ଖରାପ କାମ କରିଦେଲେ।
ଭାଇ।
ମୁଁ କାଇଁ ମୁଣ୍ଡରେ
ଗ୍ରୀନ୍, ଗ୍ରୀନ୍, ଗ୍ରୀନ୍।
ଗ୍ରୀନଟା ତ ସେଠି ଛାଡ଼ି ଆସିଲେ।
ପାଣି ଦେଇତେ ହବ ନା?
ପାଣି।
ହଉ, ସେମିତି ଦେଇଦିଅ।
ନା ନା, ସେ ହେବନି।
ଆରେ, ଧୋଇଲା ମାନେ ହବ।
ସେତିକିରେ ହବ କି? ର ର ର, ବେଶ।
ପାଣି ନାହିଁ।
ଚଷମା ପିନ୍ଧିକରି ଦେଖିପାଇତରେ। କେତେଟା ଏକ୍ଜାମ୍ ସରିଲା?
ଚାରିଟା ସରିଛି, ଆଉ ଦୁଇଟା ଅଛି।
କେଠି ସେଣ୍ଟର ପଡ଼ିଛି?
ଶ୍ରୀମା ମହିଳା ବିଦ୍ୟାଳୟ।
ପାଠ ପଢୁଛ ନା ନାଇଁ?
କପି ଦଉଛ ନା?
ନାଇଁ, କପି ନାଇଁ, ଏଠି ତ ସମସ୍ତେ ମାନେ ସେଣ୍ଟରରେ ଗୋଟେ ଗୋଟେ ପଡ଼ି ଯାଉଛନ୍ତି।
ହଉ, ଚାଲ ଯିବା।
ଯା, ଆଉ ଯା, ଖୁଆଇ ବି ଦେଲା ବାଲିକା। ଚାଲ ନା, ଆଉ ଦୁଇଟା ଏକ୍ଜାମ୍ ଦେଇଦେ, ବେଶୀ ବେଶୀ ନେଇକି ତାପରେ ପଳା।
ହଉ, ବାଏ ବାଏ। ଏବେ ଆମେ ଆସିକି ନିଜର କିଛି ହୋଲି ପାଇଁ ଫଟୋ ଉଠାଉଛୁ। ଏବେ ଆମେ ଘରକୁ ଆସିକି ଗାଧୁଆ ପାଧୁଆ କରିନେଇଛୁ। ତାପରେ ମୋର ଏଠି ଷ୍ଟାର୍ଟ ହେଇଯାଇଛି ରୋଷେଇ କାମ। ସର୍ଟ ଟାଇମ୍ରେ ଯେତେ ସବୁ ରୋଷେଇ କାମ କରିହେବ, ମୁଁ ସେଇଟା କରୁଛି। ଏଇଠି ମୋର ଚାଲିଛି ବାଇଗଣ ଭଜା।
ତାପରେ କିଛି ବୋଇତାଳୁ ଫୁଲ ଏଇଠି ମୁଁ ସକାଳୁ ତୋଳି ଆଣିଥିଲି, ସେଇଗୁଡ଼ା ଏବେ ବଡ଼ି କରିଦେବି। ଦେଖିପାରୁଥିବେ, ପୁରା ଫ୍ରେଶ୍ ବୋଇତାଳୁ ଫୁଲ ଆମ ବାଡ଼ିରୁ ଆସିଛି। ଏବେର ଟାଇମ୍ ହେଇଛି ଦିନ 2ଟା। ଖାଇବା ଆମର ହେଇଯାଇଛି ରେଡ଼ି। ଭାତ, ଡାଲି, ଖଟା, ଆଳୁ ଚଟଣି, ପୁଇ ସହିତ ଶୁଖୁଆ ଚଡ଼ଚଡ଼ି, ପୁଣି ବାଇଗଣ ଭଜା, ବୋଇତାଳୁ ଫୁଲ ବଡ଼ା। ଆମେ ଏବେ ବସିକି ତିନି ଜଣ ଖାଇବାରେ ଲାଗିଛୁ। ଆଜି ସନ୍ଧ୍ୟାବେଳେ ଥିଲା ଆମର ଗୋଟେ ଭୋଜି, ରିସେପସନ୍ ପାର୍ଟି। ଆମେ ସେଇଠିକୁ ଏବେ ଆସିଯାଇଛୁ। ଚାଲ ତାହେଲେ ଏବେ ଭିତରକୁ ଯିବା। ଏଇଠି ମୁଁ ଗିଫ୍ଟଟା ମଧ୍ୟ ଧରିଛି। ଏଇ ଗିଫ୍ଟଟା ନେଇକିନା ଯିବା ଆଉ। ଆମେ ଏବେ ଗିଫ୍ଟ ଦେଇକି ପଳେଇ ଆସିଛୁ। ତାପରେ ଆମର ଖାଇବା ଷ୍ଟାର୍ଟ ହେଇଯାଇଛି ଗୁପଚୁପରୁ। ଏବେ ଷ୍ଟାର୍ଟ ହେଇଯାଇଛି ଆମର ମେନ୍ କୋର୍ସ। ମେନ୍ କୋର୍ସରେ ଦେଖ, ମୋ ଥାଳିଟା ପୁରା ଫୁଲ୍, ୟାଙ୍କ ଥାଳିଟା ଟିକେ ଖାଲି ଖାଲି ଲାଗୁଛି।
ସ୍ପ୍ରାଇଟ୍ ଗୋଟେ ଦିଅ ଭାଇ। ଖାଲି ପ୍ଲେନ୍ ହଁ।
ଅଙ୍କଲ, ଏଇ ସିରପଟା ଦେଖି ମତେ ଟିକେ ଦେବେ ନା?
କେମିତି? ମିଠା ଦିଅ।
ମିଠା ବଡ଼ ମିଠା ମିଠା।
ଆଉ ମିଠା ପାନ ଗୋଟେ ବାହାର ଦେବା ଆମର। ଖାଲି ଧଣିଆ ପାନ ବଡ଼ି ଆଉ ଚୂନ ମାରା ଚୂନ ଦେବେନି, ଓଡ଼ିଆ ଖେଳିବ।
କେତେବେଳେ? ରୁହ ରୁହ ରୁହ।
ଏ ମିଠା ଗୁଡ଼ା ହାଲକା ଟିକେ ଦେବ, ବେଶୀ ଦେବ।
ଯଦି ଏଇଟା ପାଣି ପିଇଯିବ, ସେଟା ଅରେଞ୍ଜ ପିଇବ।
ହେଇଗଲା, ହେଇଗଲା।
ସେଇଟା ଦେବନି ଗୋଟେ ହେଲା।
ଦେବେନି?
ନା, ମିଠା ଗୋଟେ ଦେବନି, ବହୁତ ମିଠା କରିଦେବ ପାଟି ଚେରିଟା।
ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଘରେ। ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।